ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଦେୱାନପାଲି ଅଙ୍ଗନବାଡ଼ି କେନ୍ଦ୍ରରେ ଖୋଲିଲା ତାଲା। ପ୍ରଶାସନିକ ଅଧିକାରୀ, ସିଡିପିଓ ଏବଂ ପୋଲିସ ଗାଁ ଲୋକଙ୍କୁ ବୁଝାସୁଝା କରିଥିଲା। ଏହାପରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯାଇଛି। ଅଭିଯୋଗ ଅନୁଯାୟୀ ପାଚିକା ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପରେ ଗାଁରେ ବୈଠକ ହୋଇଥିଲା। ଗାଁରୁ ଜଣେ ପ୍ରାର୍ଥୀ ଆବେଦନ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ତେବେ ପଦ୍ମିନୀ ଜଗତ ଆବେଦନ କରି ପାଚିକା ଭାବରେ ନିଯୁକ୍ତି ପାଇଥିଲେ। ସେ ଗତ 2 ମାସ ଧରି କାର୍ଯ୍ୟ କରୁଛନ୍ତି। ପଦ୍ମିନୀ ଜଗତଙ୍କର ଅଭିଯୋଗ ଅନୁଯାୟୀ ତାଙ୍କୁ କେତେକ ବ୍ୟକ୍ତି ତାଙ୍କ ରନ୍ଧା ଖାଦ୍ୟ, ଅଣ୍ଡା ଏବଂ ଛତୁଆ ଗ୍ରହଣ ନ କରିବାକୁ କହୁଛନ୍ତି। ଅଭିଭାବକମାନଙ୍କୁ ନିଜ ଶିଶୁଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରକୁ ନ ପଠାଇବାକୁ ପ୍ରବର୍ତ୍ତାଉଛନ୍ତି। ଏମିତିକି ପାଚିକା ପଦରୁ ଇସ୍ତଫା ଦେବା ପାଇଁ ମଧ୍ୟ ତାଙ୍କ ଉପରେ ଚାପ ପ୍ରୟୋଗ କରାଯାଉଛି। ଗତକାଲି କେତେକ ଗ୍ରାମବାସୀ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇ ଦେଇଥିଲେ।